ଢୋଲ ମୃଦଙ୍ଗ ସାଙ୍ଗକୁ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଳୀୟ ପତାକା ଧରି ଶୋଭାଯାତ୍ରାରେ ବାହାରିଛନ୍ତି ନେତା ଓ କର୍ମୀ। ଏ ଦୃଶ୍ୟ ଗଞ୍ଜାମ ଭଞ୍ଜନଗର ସହରର। ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଭୋଟରଙ୍କୁ ବିକାଶର ନାରା ଦେଇ ପୁଣି କ୍ଷମତା ହାତେଇବାକୁ ବିଜେଡି ଲକ୍ଷ୍ୟ ରଖିଥିବା ବେଳେ ମେଡିକାଲରେ ଡାକ୍ତର ଅଭାବ ଏବଂ ଉଠା ଦୋକାନୀ ସମସ୍ୟାକୁ ଇସ୍ୟୁ କରିଛି ବିଜେପି। ସେହିପରି ଟ୍ରାଫିକ୍ ଏବଂ ପାର୍କିଂ ଭଳି ନାନା ସମସ୍ୟାକୁ ନେଇ ଭୋଟରଙ୍କ ପାଖକୁ ଯାଉଛି କଂଗ୍ରେସ।
ସିଷ୍ଟମ ଯାହା ଏବେ ବିକାଶରେ ସେ ତ ତାର ଆଧାରରେ ରଖାହେଇଛି ଡ୍ରେନେଜ୍, କିନ୍ତୁ ଆଗାମୀ ଦିନରେ ଆହୁରି ତାକୁ ତ୍ୱରାନ୍ୱିତ କରିବା, ତାକୁ ଭବିଷ୍ୟତରେ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି, ସେଇଟା ଗୋଟେ ପ୍ରମୁଖ ସମସ୍ୟା। ଆଉ ଗୋଟେ ସମସ୍ୟା ରହିଲା ମାର୍କେଟ କମ୍ପ୍ଲେକ୍ସ, ଉଠା ଦୋକାନୀମାନଙ୍କର ମୁଦ୍ଦା। ମୁଁ ଯେହେତୁ ଗରିବ ଲୋକମାନଙ୍କ ପାଇଁ ଆସିଛି ଏନ୍ଏସି କି, ଗରିବର କଷ୍ଟଟା କ'ଣ ଜାଣୁଛି।
ଏନ୍ଏସିର ସମସ୍ୟା କହିଲେ ମାନେ ସରିବନି। ଆପଣ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ସେଠି ଅନ୍ୟାନ୍ୟ ପାର୍କିଂର ଜମା ସୁବିଧା ନାହିଁ। ଲୋକମାନେ ବହୁତ ହଇରାଣ ପଡ଼ୁଛନ୍ତି, ଗାଡ଼ିଟି ରଖିପାରୁନାହାନ୍ତି।
ରାୟଗଡ଼ା ପୌରାଞ୍ଚଳରେ ବି ସରଗରମ ପ୍ରଚାର ମଇଦାନ। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘରକୁ ଘର ବୁଲି ଚଳାଇଛନ୍ତି କ୍ୟାମ୍ପେନିଂ। ରାସନ କାର୍ଡ, ପେନ୍ସନ୍ ଭଳି ମୌଳିକ ସମସ୍ୟାକୁ ବିଜେପି ମୁଦ୍ଦା କରିଥିବା ବେଳେ ଘରଡିହ ସମସ୍ୟା ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ତେବେ ବିକାଶର ଦ୍ୱାହି ଦେଇ ଶାସକ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି।
ଜମି ଖଣ୍ଡିଏ ଦେବୁ, ଯାହାର କି ଜମି ନାହିଁ, ଘର କରିବା ପାଇଁ ଜାଗା ଟିକେ ନାହିଁ, ସେମାନଙ୍କୁ ପଟ୍ଟା ଦେବୁ। ରାସନ କାର୍ଡ଼ କେମିତି ସୁରୁଖୁରୁରେ ଲୋକମାନଙ୍କ ପାଖରେ ପହଞ୍ଚିବ, ପାଇବେ, ତାର ବ୍ୟବସ୍ଥା କରିବୁ।
ଯେଉଁ ବସ୍ତିମାନଙ୍କରେ ବସ୍ତିର ଘରଡିହ ପଟ୍ଟା ଦେବୁ ବୋଲିକିରି ଲୋକଙ୍କ ପାଖରେ 10ରୁ 15 ହଜାର ଟଙ୍କା କଲେକ୍ସନ୍ କରୁଛନ୍ତି, ସେ ମୁଦ୍ଦା ମଧ୍ୟ ଆମେ ନେବୁ। ସେ ଲୋକମାନଙ୍କୁ ଘରଡିହ ପଟ୍ଟା ଦିଆଯାଏ ନାହିଁ।
ସହରାଞ୍ଚଳରେ ମଧ୍ୟ ବହୁତ ବିକାଶ ହେଇଛି। ମୁଁ ତ ଆଶାବାଦୀ, ରାୟଗଡ଼ା ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଏବଂ ଗୁଡାରୀ ଏନ୍ଏସିରେ ବିଜୁ ଜନତା ଦଳ ଏଇ ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିବ।
ମୟୂରଭଞ୍ଜ ଉଦଳାରେ ମଧ୍ୟ ପଛରେ ପଡ଼ିନାହାନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ପୋଷ୍ଟର ବ୍ୟାନରରେ ଛାଇଗଲାଣି ସହରର ଗଳିକନ୍ଦି। ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନିଂରେ ଲାଗିଛନ୍ତି ପ୍ରାର୍ଥୀମାନେ। ଡ୍ରେନେଜ୍, ଲାଇଟ୍ ଏବଂ ରାସ୍ତାଘାଟ ଭଳି ମୌଳିକ ସମସ୍ୟାକୁ ନେଇ ବିଜେପି ଭୋଟ ଭିକ୍ଷା କରୁଥିବା ବେଳେ ପାଣି, ଡ୍ରେନେଜ୍ ଏବଂ ବସଷ୍ଟାଣ୍ଡ ସମସ୍ୟାକୁ ମୁଦ୍ଦା କରିଛି କଂଗ୍ରେସ। ତେବେ ବିଜେଡି ସରକାରଙ୍କ ବିକାଶମୂଳକ କାମକୁ ନେଇ ଲୋକଙ୍କ ପାଖକୁ ଯାଉଛି।
କମନ୍ ସମସ୍ୟା ରହିଛି, ଯେଉଁଟାକି ଡ୍ରେନେଜ୍ ସିଷ୍ଟମ୍, ଲାଇଟ୍, ରାସ୍ତା, ଏଗୁଡ଼ା ସବୁ କମନ୍ ରହିଛି।
ଏଇ ଯେଉଁ ପାଣି ପାଇଁ ବହୁତ ସମସ୍ୟା, ଆଉ ଡ୍ରେନ୍ ପାଇଁ ବି ସମସ୍ୟା ଅଛି, ଅସୁବିଧା ଅଛି। ଆଉ ତାପରେ ଏଠି ଗୋଟେ ମାନେ ଭଲ ବସ୍ ଷ୍ଟାଣ୍ଡ ଗୋଟେ ନାହିଁନି।
ନବୀନ ବାବୁଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ ଭଲ ପାଇବାକୁ ଦେଖ ଆପଣ ଏଇ ଭିଡ଼ରୁ ଜାଣିପାରୁଥିବେ କେତେ ମାତ୍ରାରେ ଭଲ ପାଉଛନ୍ତି ସମସ୍ତେ। ଉନ୍ନତିମୂଳକ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚଉଛୁ, ସେଗୁଡ଼ାକ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ଲୋକଙ୍କର ସମସ୍ୟାକୁ ପଚାରିକି ବୁଝୁଛୁ।
ନିର୍ବାଚନରେ ଜିତାପଟ ପାଇଁ ତିନି ଦଳର ପ୍ରାର୍ଥୀ ଜି ଜାନ୍ ଲଗାଇ ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ରାୟଗଡ଼ାରୁ ମାଉଡ଼ି ବାରିକ ଏବଂ ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।